ଅଭ୍ୟାସ ନୁହଁ, ଅଭାବ କାରଣରୁ ସେମାନେ ଆମ୍ବ କୋଇଲିକି ଯାଉ କରି ଖାଉଛନ୍ତି, ନିଜର ଭୋକ ମେଣ୍ଟେଇବା। ରାଜ୍ୟର ମନ୍ତ୍ରୀ କହୁଛନ୍ତି ଭୁବନେଶ୍ୱରରେ ଯେ ଚାଉଳ ଯୋଗାଇ ଦିଆହେଇଛି। ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବା ପରେ ରାତାରାତି MI marketing officer, marketing inspector ଯାଇକି ଲୋକଙ୍କୁ ନିମନ୍ତ୍ରଣ ମାନେ ଡାକି ଆଣିକି ପଞ୍ଚାୟତ ହେଡକ୍ୱାର୍ଟରରେ ତାଙ୍କୁ ପିଡିଏସ୍ ଯୋଗାଇ ଦିଆଗଲା। ତା ଘଟିଲା 2 ତାରିଖ ଦିନ। ଯଦି ସେ ଚାଉଳ ଆଗରୁ ମିଳିଥାନ୍ତା, ଆଜି ଏ ମାଟିର ମା ମୃତ୍ୟୁବରଣ କରିନଥାନ୍ତା।
ଗାଁରେ ଇଲେକ୍ଟ୍ରିସିଟି ନାହିଁ, ଶିକ୍ଷକ 6 ମାସ ହେଲା ଆସିନାହାନ୍ତି ବୋଲି ଲୋକ କହିଲେ ଯେ ସେଠି ଯଦି ନିକଟରେ ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଭଲ ରହିଥାନ୍ତା, ଏକ୍ସପର୍ଟ ଡାକ୍ତର ରହିଥାନ୍ତେ, ଏବେ ମରିନଥାନ୍ତେ। ସେଠୁ ତମେ ବ୍ରହ୍ମପୁର ଆଣିଲା ବେଳକୁ ସେମାନେ ମରିଗଲେ।
ଆମ୍ବ କୋଇଲି ଯାଉ ଖାଇ କିଛି ଆଦିବାସୀ ମହିଳା 2 ଜଣ ମୃତ୍ୟୁବରଣ କରିଛନ୍ତି, 6 ଜଣ ଚିକିତ୍ସାଧୀନ ଅଛନ୍ତି। ଘଟଣା ପାଇଁ ସରକାରୀ ଦାୟିତ୍ୱହୀନତା, ଉଦାସୀନତା ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଏଇ ସରକାର, ରାଜ୍ୟ ସରକାର ହିଁ ଦାୟୀ, ସରକାରୀ କଳ ହିଁ ଦାୟୀ। ଏକଥା ଆମେ ପ୍ରକାଶ କରିବା ସହ ପିଡିଏସ୍ ସରକାର ଗୋଟାଏ ପଟରେ ସରକାରୀ କଳର ମନ୍ତ୍ରୀମାନେ ନିଜର ଦାୟିତ୍ୱହୀନତାକୁ ଲୁଚାଇବା ପାଇଁ ଆଦିବାସୀ ମାନଙ୍କର ଯେଉଁ ଚଳନୀ ପ୍ରଥା, ତାକୁ ଆମ୍ବ କୋଇଲି ଖାଇବା ଅଭ୍ୟାସ କହୁଥିଲା ବେଳେ ଆମେ ସେଠି ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଅନୁଭବ କରିଛୁ, ଦେଖିଛୁ, ଆଲୋଚନା କରିବା ଜାଣିବାକୁ ପାଇଛୁ, ଏହା ଅଭ୍ୟାସ ନୁହଁ, ଅଭାବ କାରଣରୁ ସେମାନେ ଆମ୍ବ କୋଇଲିକି ଯାଉ କରି ଖାଉଛନ୍ତି। ନିଜର ଭୋକ ମେଣ୍ଟେଇବା ପାଇଁ ଆମ୍ବ କୋଇଲି ହୋଇଛି ତାଙ୍କ ପାଖରେ ମାଧ୍ୟମ। ସରକାରୀ ଚାଉଳ ପହଞ୍ଚି ପାରୁନାହିଁ। ଏଠି ରାଜ୍ୟର ମନ୍ତ୍ରୀ କହୁଛନ୍ତି ଭୁବନେଶ୍ୱରରେ ଯେ ଚାଉଳ ଯୋଗାଇ ଦିଆହେଇଛି। ସେଠି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ, ଚର୍ଚ୍ଚା ଆସିବା ପରେ ଆମେମାନେ ଏମକେସି ମାନେ ବ୍ରହ୍ମପୁରରେ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରିବା ପରେ ସମାନ ତିନି ଦଳ, All India Forward Bloc, CPI, CPIM Liberation ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବା ପରେ ରାତାରାତି MI marketing officer, marketing inspector ଯାଇକି ଲୋକଙ୍କୁ ନିମନ୍ତ୍ରଣ ମାନେ ଡାକି ଆଣିକି ସେଇଠୁ ଗାଁଠୁ 8 କିଲୋମିଟର ଦୂର ମାନେ ଯେଉଁ ପଞ୍ଚାୟତ ହେଡକ୍ୱାର୍ଟରରେ ତାଙ୍କୁ ପିଡିଏସ୍ ଯୋଗାଇ ଦିଆଗଲା। ତା ଘଟିଲା 2 ତାରିଖ ଦିନ। ଯଦି ସେ ଚାଉଳ ଆଗରୁ ମିଳିଥାନ୍ତା, ଆଜି ଏ ମାଟିର ମା ମୃତ୍ୟୁବରଣ କରିନଥାନ୍ତା, ଆଦିବାସୀ ସୁଭଦ୍ରାଟାଏ ନିଶ୍ଚିତ ଭାବରେ ମରିନଥାନ୍ତା, ଆମ୍ବ ମାନେ କୋଇଲିକି ଯାଉ କରି ଖାଇ ନିଜର ମୃତ୍ୟୁକୁ ବରଣ କରିନଥାନ୍ତା। ଏ ସମଗ୍ର ଘଟଣା ପାଇଁ ରାଜ୍ୟ ସରକାର ଦାୟୀ, ସରକାରୀ କଳ ଦାୟୀ। ଆମେ ଏକଥା ଦାବି କଲାବେଳେ ମାନେ ଗୋଟାଏ ପଟରେ ସରକାରୀ ଦଳର ମନ୍ତ୍ରୀମାନେ ଯେତେବେଳେ ବାହାସ୍ଫୋଟ ମାରୁଛନ୍ତି, ସେଠିକି ଯିବା ପରିବର୍ତ୍ତେ ସାଧାରଣ ଜନତାର ସରକାର କହୁଛନ୍ତି ନା, ଜନତାଙ୍କ ପାଖକୁ ଯିବା ପରିବର୍ତ୍ତେ ବିଦେଶ ଯାଉଛନ୍ତି। ଆଜି ଜଣେ ମନ୍ତ୍ରୀ ଚାଲିଗଲେ, ସୁଭଦ୍ରା ପଇସା ସେ ଭଉଣୀକି ମିଳିଥିଲେ ହୁଏତ ତାର ଜୀବନ ଚାଲି ଯାଇନଥାନ୍ତା। ସେ ଆପ୍ଲାଏ କରିଛି, ଆପ୍ଲାଏ କରିବାର ମାସ ପରେ ମାସ ବିତିଗଲାଣି, ତାକୁ ମିଳିପାରୁନାହିଁ। ଇଏ ହେଉଛି ନିଛକ ଛବି ମାନେ ମଣ୍ଡିପଙ୍କା ଗାଁର। ମାନେ ଆମେ ଦାବି କରୁଛୁ, ସରକାର ହିଁ ମାରିଛନ୍ତି, ସରକାରଙ୍କ ଦାୟିତ୍ୱହୀନତା ହିଁ ଏ ମା ମାନଙ୍କ ମୃତ୍ୟୁର କାରଣ ହେଇଛି। ଅବିଳମ୍ବେ ତାଙ୍କ ପାଇଁ କ୍ଷତିପୂରଣ ଯୋଗାଇ ଦିଆଯାଉ। ସେଠି ଏନ୍ଆରଜିଏସ୍ ମାଧ୍ୟମରେ କର୍ମସଂସ୍ଥାନ ପାଇଁ ବର୍ଷକ 12 ମାସ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଗାଁରେ, ପ୍ରତ୍ୟେକ ଗାଁରେ, ଖାଲି ମଣ୍ଡିବାଙ୍କା ନୁହେଁ, ପ୍ରତ୍ୟେକ ଆଦିବାସୀ ଗାଁରେ, ହାମଲେଟ୍ ଭିଲେଜ ମାନଙ୍କରେ ପିଡିଏସ୍ ଚାଉଳ ଆଟ୍ there door step ଯୋଗାଇ ଦେବା ପାଇଁ ମାସକେ ଥରେ, 4 ମାସକେ, 3 ମାସକେ ଥରେ ନୁହେଁ, ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ସରକାର ଗୋଟାଏ ପଟରେ eKYCର କଥା କହୁଛନ୍ତି, ସେ ଅଞ୍ଚଳରେ ନେଟୱାର୍କ ନାହିଁ। ଗାଁ କଥା ଛାଡ଼ନ୍ତୁ, ବ୍ରାହ୍ମଣୀ ଗାଁ କ୍ରସ୍ କରିଗଲା ପରେ ନେଟୱାର୍କ ନାହିଁ। 10 କିଲୋମିଟର, 20 କିଲୋମିଟର ବ୍ୟାପୀ ନେଟୱାର୍କ ନାହିଁ। କିଏ କରିବ eKYC? କେମିତି ହବ eKYC? ସେ କଥା ସରକାର ସ୍ପଷ୍ଟ କରନ୍ତୁ। eKYC drama, ନାଟକବାଜି ବନ୍ଦ କରି ଅବିଳମ୍ବେ ସମସ୍ତଙ୍କୁ ଚାଉଳ ଯୋଗାଇବାର ବ୍ୟବସ୍ଥା କରନ୍ତୁ, ଖାଦ୍ୟର ଗ୍ୟାରେଣ୍ଟି କରନ୍ତୁ। ନଚେତ୍ ଯୋଉ ପରିସ୍ଥିତି ରାଜ୍ୟରେ ହବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ସମୟରେ ଆମ୍ବ କୋଇଲି ଖାଇକି ମୃତ୍ୟୁବରଣ କରିଥିବା ଖବର, ଏ ଘଟଣା ନଜରକୁ ଆସିଛି। 2001-2ରେ ହେଇଛି, 2013-14ରେ ଘଟଣା ଘଟିଛି, ପୁଣି ତାର ପୁନରାବୃତ୍ତି ଘଟିଛି। ଯେତେବେଳେ ଅଭାବ ଦେଖାଦେଇଛି, ସେ ମାଟିର ମଣିଷ, ଆଦିବାସୀ ମଣିଷ ନିଜର କ୍ଷୁଧାକୁ ମେଣ୍ଟେଇବା ପାଇଁ, ଆପଣ ଗୋଟାଏ କଥା ଲକ୍ଷ୍ୟ କରନ୍ତୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେମାନେ କିଏ? ଘରର ମହିଳାମାନେ, ଯେ ଯୋଉ ଚାଉଳ ଅଛି, ଖୁଦ ଅଛି, ତାକୁ ତାଙ୍କ ସ୍ୱାମୀକି, ତାଙ୍କ ପିଲାକୁ ରୋଷେଇ କରି ଖାଇବାକୁ ଦଉଛନ୍ତି।
ନିଜର ଭୋକକୁ ସେ ଯାଉ ଖାଇ ମାନେ ମେଣ୍ଟଉଛନ୍ତି। ଅନେକ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ତାଙ୍କ ମନ୍ତ୍ରିମଣ୍ଡଳରେ ଅନେକ ଆଦିବାସୀ ବ୍ୟକ୍ତିବିଶେଷ ଅଛନ୍ତି। ଆମେ ଆହ୍ୱାନ କରୁଛୁ, ସିଏ ମାସକୁ 2-4 ଥର ଖାଆନ୍ତୁ। ପାରମ୍ପରିକ କି ଅଭ୍ୟାସ କି ଅଭାବ, ତାହା ଜଣାପଡ଼ିଯିବ।
ମୁଁ ଆଦିବାସୀ ହିସାବରେ ମୁଁ କହିବା କଥା ଏବଂ ମୁଁ ପ୍ରଶ୍ନ କରୁଛି, ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକ, କିନ୍ତୁ ଆଦିବାସୀ ହିସାବରେ ଆମେ ଯାଇଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଆଦିବାସୀ ମହିଳା ମରିଛନ୍ତି, ତାଙ୍କ ପାଖକୁ ନିଜେ କିମ୍ବା ତାଙ୍କ ମନ୍ତ୍ରୀ ନ ଯିବାଟା ହେଉଛି ଦୁଃଖଦାୟକ। ଏବଂ ତଦନ୍ତ କରିବା ଫଳରେ ମୁଁ ନିଜେ ଅନୁଭବ କଲି, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ 4 ମାସ ହେଉଛି ସେମାନଙ୍କ ପାଖରେ ପଇସା, ଚାଉଳ, ଯାହା ଖାଦ୍ୟ ଅଭାବ। ଏ ଅଭାବ ଫଳରେ ଆମେ କନ୍ଦା ଖାଇବୁ, ବିଭିନ୍ନ ପ୍ରକାର ଖାଇବୁ ଆମେ। ସେ ଜିନିଷ ଅଭାବ ଲାଗି ବର୍ତ୍ତମାନ ହେଉଛି ସେଟା ଖାଇଲେ, ଯାହାଫଳରେ ବର୍ତ୍ତମାନ ହେଉଛି ଏ ମୃତ୍ୟୁ ଘଟିଛି। ସେଥିପାଇଁ ହେଉଛି ଓଡ଼ିଶା ସରକାର ହେଉଛି ଦାୟୀ। ଏବଂ ଆମେ ଦାବି କରିବା କଥାଟା, ସେମାନଙ୍କ ପାଖରେ ଅଭାବ, ପଇସା ଅଭାବ, ଚାଉଳ ଅଭାବ, କିନ୍ତୁ ଆପଣମାନେ ଜାଣିଛନ୍ତି ଓଡ଼ିଶାର ହେଉଛି 10 ଲକ୍ଷରୁ ଉର୍ଦ୍ଧ୍ୱ MGNREGରେ ଯେଉଁମାନେ କାମ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ହେଉଛି ବାଦ କରାଯାଇଛି। ମାନେ ଯଦି କାମ ଯଦି ସେମାନେ ପାଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ହେଉଛି ସେମାନେ କିଛି ପଇସା ପାଇଥାନ୍ତେ। ତେଣୁ MGNREGରେ ସମ୍ପୂର୍ଣ୍ଣ ଭାବରେ ହେଉଛି ସେଠି ବିଫଳ ହେଇଛି। ଏବଂ ମେଡ଼ିକାଲ ଯେଉଁଟାକି ସ୍ୱାସ୍ଥ୍ୟ ବାବଦରେ ଯେଉଁଟା ଅଛି, ଗୋଷ୍ଠୀ ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ବାମୁଣୀ ଗାଁରେ ଯଦି ହେବ, ମୃତ୍ୟୁ ମୁଖରୁ ହେଉଛି ସମସ୍ତ ଆଦିବାସୀ ଲୋକ ବଞ୍ଚିବେ। ସେଠାକାର ହେଉଛି ଜଙ୍ଗଲ ଜମିର ଯେଉଁ ଫସଲ ଉତ୍ପାଦନ ହେଉଛି, ମକା ହେଉଛି ଏବଂ କାନ୍ଦୁଲ ହେଉଛି, ବିଭିନ୍ନ ପ୍ରକାର ଜିନିଷ, ମାନେ ବିଭିନ୍ନ ପ୍ରାଇଭେଟ କମ୍ପାନୀ ଗୁଡ଼ାକ ଶସ୍ତା ଦରରେ ଏବଂ ସେ ଶସ୍ୟଟାକୁ କିଣିକି ନେଇକି ସେମାନେ କୋଟିପତି ହେଉଛନ୍ତି। ଆଦିବାସୀ ଲୋକ ସେ ଗରିବ ଗରିବ ହେଇକି ରହୁଛି, ମାନେ ଶିକ୍ଷା ତ ନାହିଁ, ସ୍ୱାସ୍ଥ୍ୟ ନାହିଁ, ବିଭିନ୍ନ ପ୍ରକାର ସଙ୍କଟ ଦେଖାଦେଉଛି। ତେଣୁ ଆମେ ମିଳିତ ବାମପନ୍ଥୀ ତରଫରୁ ଆମେ ଘୋଷଣା କରୁଛୁ, ଆମେ କହୁଛୁ ଯେ ଆଦିବାସୀ ଲୋକଙ୍କର ଯେଉଁ ଅବସ୍ଥା ସେଠି ଅଛି, ସେଇଟାକୁ ତୁରନ୍ତ ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ ଅତି ଶୀଘ୍ର ଯାଆନ୍ତୁ, ନଚେତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ହେଉଛି ଓଡ଼ିଶା ସରକାର ଦାୟୀ ରହିବେ।
ଆଜ୍ଞା, ଯୋଉ 3 ମାସ ଚାଉଳ ମିଳେ, ଏଟା କିଛି ମୂଲ୍ୟ ହେଇଛି?
ସେମାନେ ବର୍ତ୍ତମାନ ଯାହା କହିବା କଥା, ତଦନ୍ତ ଅନୁସାରେ ପ୍ରତି 3 ମାସ 4 ମାସ ଥରେ ଏତେ ବର୍ଷ ଧରିକି ବର୍ତ୍ତମାନ ଅଛି ଚାଉଳ ମିଳୁଛି। ଚାଉଳ ଅଭାବ ଲାଗି ବର୍ତ୍ତମାନ ଅଛି ସେ ଜିନିଷ ସେମାନେ ଖାଇଛନ୍ତି। ତେଣୁ ନେଟୱାର୍କ ଟୋଟାଲି ଭାବରେ ସେଠି ନାହିଁ। KYC ନାଁରେ ବର୍ତ୍ତମାନ ହେଉଛି ବନ୍ଦ କରାଯାଉଛି। ତେଣୁ ଆମେ ଦାବି କରୁଛୁ।
ଘଟଣା ଘଟିଲା ନିଶ୍ଚିତ ଭାବେ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ଏ କେବଳ ଗୋଟିଏ ଆମର ଏଇ ଗାଁ ମଣ୍ଡିପକ୍କା କେବଳ ନୁହେଁ, ଆପଣ ଦେଖିବେ କନ୍ଧମାଳ କେବଳ ଜିଲ୍ଲା ନୁହେଁ, ଯେତେ ସବୁ ଆମର ଆଦିବାସୀ ଇଲାକା ଅଛି ଓଡ଼ିଶାରେ, ସବୁଠି ସେଇ ଅବସ୍ଥା। ଆମେ ଯାଇଥିଲୁ ନିଜେ, ଯେତେବେଳେ ଦେଖିଛୁ ମେଡ଼ିକାଲରେ ସେଠି ଯେଉଁ ଅବସ୍ଥା, ବ୍ରହ୍ମପୁର ମେଡ଼ିକାଲ ଅବସ୍ଥା। ଆମେ ସେ ଗାଁକୁ ଗଲାବେଳକୁ, ଗାଁକୁ ତ ଚାରି ଚକିଆ ଗାଡ଼ି ଯାଉନି, ଗାଁକୁ ଯିବାଟା ବି ସମ୍ଭବ ହେଉନି। ଗାଁରେ ଇଲେକ୍ଟ୍ରିସିଟି ନାହିଁ, ଶିକ୍ଷକ 6 ମାସ ହେଲା ଆସିନାହାନ୍ତି ବୋଲି ଲୋକ କହିଲେ। ସେ ସବୁ ଆମେ ଇଏ କରି ଆଣିଛୁ, ରେକର୍ଡ କରି ଆଣିଛୁ। ତେଣୁ ଆମର ଇମିଡ଼ିଏଟ୍ ଡିମାଣ୍ଡ ହେଉଛି, ଯେଉଁ ଲୋକ ଦୁଇ ଜଣ ଚାଲିଗଲେ, ମଲେ କାହିଁକି? ଯାହା କହୁଥିଲେ ଯୁଧିଷ୍ଠିର ବାବୁ, ଜ୍ୟୋତି ବାବୁ, ଯେ ସେଠି ଯଦି ନିକଟରେ ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଭଲ ରହିଥାନ୍ତା, ଏକ୍ସପର୍ଟ ଡାକ୍ତର ରହିଥାନ୍ତେ, ଏବେ ମରିନଥାନ୍ତେ। ସେଠୁ ତମେ ବ୍ରହ୍ମପୁର ଆଣିଲା ବେଳକୁ ବାଟରେ ସେମାନେ ମରିଗଲେ। ଏବଂ ଯେଉଁମାନେ ବି ଅଛନ୍ତି ଏବେ, ଆମେ ଯାଇଥିଲୁ ବ୍ରହ୍ମପୁର ମେଡ଼ିକାଲ, ଟ୍ରିଟମେଣ୍ଟ ଭଲ ହେଉନି ସେଠି। ଆମେ ନିଜେ ଦାବି କଲୁ, ଆକୁ କଟକ ପଠେଇ ଦିଅ। ଏବଂ ସେଇଟା ହାଉସ୍ ସର୍ଜନ ମାନେ ଦେଖୁଛନ୍ତି, ସିନିୟର ଡକ୍ଟର କିଏ ନାହାନ୍ତି, ଏକ୍ସପର୍ଟସ୍ କିଏ ନାହାନ୍ତି। ମନ୍ତ୍ରୀ ଯିଏ ଗାଲୁ ମାରିଲା ଭଳିଆ କହୁଛନ୍ତି, ତାଙ୍କର ତ ମାନବିକତା ନାହିଁ। କୌଣସି ମନ୍ତ୍ରୀ ଗଲେ କି ସ୍ପଟକୁ? କୌଣସି ମନ୍ତ୍ରୀ ଯାଇନାହାନ୍ତି। ଆମେ ଯାଇକରି ସେଇଟା ଯେତେବେଳେ କହିଲୁ ମିଡ଼ିଆ ଆଗରେ, ଆମେ ଆସିଲା ପରେ କଲେକ୍ଟର ଯାଇକି କାଲି ଆଜି ଯାଇଛନ୍ତି କଲେକ୍ଟର। ବୁଝିଲେ, ଆମେ ଦୁଇଥର ମେଡ଼ିକାଲ ଯାଇଛୁ ଏବଂ ବର୍ତ୍ତମାନ ଦୁଇ ଜଣ ଯୋଉ କଟକରେ ଅଛନ୍ତି, ସେମାନେ ବଞ୍ଚିବା ବୋଲି ମୋର ଆଶା ନାହିଁ, କାହିଁକିନା ଟ୍ରିଟମେଣ୍ଟ ଭଲ ହଉନି। ମାନେ ଯୋଉ ଲିଭରଟା ଇଏ ହେଇଛି ସଂକ୍ରମିତ, ଭଲ ଟ୍ରିଟମେଣ୍ଟ ହଉନି। ଏବେ ମଧ୍ୟ ମୁଁ କଟକର ଜଣେ ଡକ୍ଟରଙ୍କ ସହିତ କଥା ହେଲି, ସେ କହିଲେ ଏମାନେ ବଞ୍ଚିଲା ଭଳିଆ ଜଣାପଡ଼ୁଛି। ତେଣୁ ଆମେ କହୁଛୁ, ପ୍ରତ୍ୟେକ ପରିବାରକୁ, ଯେଉଁମାନେ ମୃତ ପରିବାର, 50 ଲକ୍ଷ ତାଙ୍କୁ କ୍ଷତିପୂରଣ ରାଜ୍ୟ ସରକାର ଦିଅନ୍ତୁ ଏବଂ ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନଙ୍କୁ 20 ଲକ୍ଷ ହିସାବରେ ଦିଆଯାଉ। ଦେଖୁଛୁ ସେଠି ଯେକୌଣସି ହସ୍ପିଟାଲରେ ଗଞ୍ଜାମରେ ତାଙ୍କେ କହିବେ ବ୍ରହ୍ମପୁର ପଳାନ୍ତୁ, ବ୍ରହ୍ମପୁର ଗଲେ କହିବେ ବିଶାଖାପଟଣା ପଳାନ୍ତୁ। ଏ ହେଉଛି ଓଡ଼ିଶାର ଅବସ୍ଥା। ତେଣୁ ଏ ସରକାରଙ୍କ ପାଖରେ ଆମର ଦାବି, ତିନି ଦଳ ଆମେ ଯାଇଥିଲୁ, Communist Party, Liberation Party, CPI ML ଏବଂ ଫରୱାର୍ଡ ବ୍ଲକ। ଆମେ ସେଇଦିନ କହିଛୁ, ଆଜି ମଧ୍ୟ କହୁଛୁ, ତୁରନ୍ତ ତାଙ୍କର ସମାଧାନ କରନ୍ତୁ।
ସୁରକ୍ଷା ଆଇନ ଅନୁସାରେ 14ଟି ସର୍ବନିମ୍ନ ଜିନିଷ, ଆଜି ଅତୀତରେ 14ଟି ଥିଲା, ଏବେ ସେ ବଢ଼ିକିରି 20ଟି ହେଇଛି। ତମେ 14ଟି ଜିନିଷ ଲୋକଙ୍କୁ ସୁଲଭ ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ଯୋଉ ଲୋକଙ୍କ ପାଖରେ ପହଞ୍ଚେଇବ, ସେଥିପାଇଁ ଆପଣଙ୍କ ଯଦି ସେମାନେ କାମ ପାଇଲେ ନାହିଁ, ତାହେଲେ ମନରେଗା ଯୋଜନାରେ ଯୋଉ ବ୍ୟବସ୍ଥା ହେଇଛି, ଯଦି କାମ ନ ଦିଆଯିବ, ତାହେଲେ ସେଇ ସମୟରେ ସେମାନଙ୍କୁ ବେକାରୀ ଭତ୍ତା, ତା ଅର୍ଥ ହେଉଛି ତା ମଜୁରୀର ଅଧା ପଇସା ତାକୁ ଦିଆଯିବ। କୌଣସି ଲୋକ ଉପାସରେ ମରିବ ନାହିଁ। ଏ ଆଇନ ଭାରତ ସରକାର କରିଛନ୍ତି, କିନ୍ତୁ ଏ ଆଇନ କି କାର୍ଯ୍ୟକାରୀ କରିବା ଯୋଉ ଦୃଷ୍ଟିଭଙ୍ଗୀ, ଯୋଉ ଦିଗ, ସେଥିପ୍ରତି ଆମର ସରକାରୀ କଳ ଆଉ ସରକାରୀ ଯୋଉ ସରକାର ଯୋଉମାନେ ପ୍ରଶାସନରେ ଅଛନ୍ତି, ସେମାନଙ୍କର କୌଣସି ଆନ୍ତରିକତା ନାହିଁ, କୌଣସି ଇଚ୍ଛା ନାହିଁ। ଯାହାଫଳରେ ଯୋଉ ସର୍ଭେ କରିକିରି ସରକାର ସେମାନଙ୍କୁ ଯୋଉ ଚାଉଳ ଦଉଛନ୍ତି, ସେମାନଙ୍କର ଅବସ୍ଥା ଖରାପ ବୋଲିକିରି ସରକାର ତାଙ୍କୁ ଚାଉଳ ଦଉଛନ୍ତି। ଆମେ ଦାବି କରୁଛୁ ଯେ କେବଳ ଏ ଯୋଉ ଚାଉଳ ଦଉଛନ୍ତି, ସେ ଆମ କଥାରେ ବା ଆପଣଙ୍କ କଥାରେ ଦଉନାହାନ୍ତି। ଏଟା ସରକାର ନିଜେ ତାଙ୍କୁ କାର୍ଡ ଦେଇଛନ୍ତି, ରେସନ କାର୍ଡ ଦେଇଛନ୍ତି, ସେ ରେସନ କାର୍ଡ ଅନୁସାରେ ଚାଉଳ ଦଉଛନ୍ତି। ତାର ଅର୍ଥ ହଉଛି ସେମାନଙ୍କର ଆର୍ଥିକ ସ୍ଥିତି ଖରାପ ବୋଲିକିରି ସେମାନଙ୍କୁ ଚାଉଳ ଦିଆଯାଉଛି। ମାନେ ଏକଥା ଦାବିଦାର ଦାବି କରିକି କହିପାରୁଛୁ। ଆମେ ଦାବି କରି ଆସୁଛୁ ଯେ ଦାବି ଫଳରେ ଅନ୍ତତଃ ଯେତିକି ମିଳିବା କଥା ସେତିକି ମିଳିଛି।